ଭିଡିଓ କନଫରେନ୍ସ ଜରିଆରେ ରାମସା 5ଟି ସ୍କୁଲ ଲୋକାର୍ପିତ। ଝରିଗାଁ, 6/5/2023। ଆଜି ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚଟି ଜିଲ୍ଲାର 323ଟି 5ଟି ସ୍କୁଲକୁ ଲୋକାର୍ପିତ କରିଥିବା ବେଳେ ସେଥିମଧ୍ୟରେ ନବରଙ୍ଗପୁର ଜିଲ୍ଲାର 76ଟି ସ୍କୁଲ ଅନ୍ତର୍ଭୁକ୍ତ ରହିଛି। ନବରଙ୍ଗପୁର ଜିଲ୍ଲାର 76ଟି ସ୍କୁଲ ମଧ୍ୟରେ ଝରିଗାଁ ବ୍ଲକର 11ଟି ସ୍କୁଲ ରହିଛି। ଝରିଗାଁ ବ୍ଲକର 11ଟି ସ୍କୁଲ ମଧ୍ୟରେ ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ରାମସା 5ଟି ସ୍କୁଲର ଶୁଭ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ପାଲିଆ ସରପଞ୍ଚ ଶ୍ରୀମତୀ ରାଧା ଶାନ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ମିଳିତ ଭାବେ ସ୍କୁଲ ଗେଟ୍ ସମ୍ମୁଖରେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୂଜାର୍ଚ୍ଚନା କରିଥିଲେ ଓ ସରପଞ୍ଚଙ୍କ କରକମଳରେ ଫିତା କାଟି ବିଦ୍ୟାଳୟ ଭିତରକୁ ସମସ୍ତେ ପ୍ରବେଶ କରିଥିଲେ। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ପାଲିଆ କ୍ଲଷ୍ଟରର ସିଆରସିସି ସଂଗ୍ରାମ କେଶରୀ ବଡ଼ଜେନା, ସମିତି ସଭ୍ୟା ଶ୍ରୀମତୀ ମଦନ ଦେଇ ଗୌଡ଼, ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ସୁରେନ୍ଦ୍ର ଦୁର୍ଗା, ରାମସା ଅଙ୍ଗନବାଡ଼ି କର୍ମୀ କୁନ୍ତଳା ହରିଜନ, ରାମସା 2 ଅଙ୍ଗନବାଡ଼ି କର୍ମୀ ଭାଗ୍ୟବତୀ ହରିଜନ, ଧନେର ପୂଜାରୀ, ଜମେ ପୂଜାରୀ, ଭାଗୀରଥୀ ଭତ୍ରା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମାତାପିତା ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସରୋଜ କୁମାର ନେତମ, ବେଣୁଧର ଭତ୍ରା, ମାନସ ରଞ୍ଜନ ମେହେର, ଗୋପୀନାଥ ଭତ୍ରା, ଉତ୍ତମ କୁମାର ପ୍ରଧାନ, ଶିବପ୍ରସାଦ ସାହୁ, ଭାବଗ୍ରାହୀ ଲେଙ୍କା, ସବିତା ନାଟୁଆ, ସୁଜାତା ପେଣ୍ଠଇ ଏବଂ କ୍ରୀଡ଼ା ଶିକ୍ଷକ ଦୀପକ କୁମାର ସିଂ ଉପସ୍ଥିତ ରହିଥିଲେ। ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ 5ଟି ସ୍କୁଲରେ ଅନ୍ତର୍ଭୁକ୍ତ କରିଥିବାରୁ ସ୍କୁଲ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଝରିଗାଁରୁ ରବିଶାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।